ଉଦାହରଣ ସୃଷ୍ଟି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଜଙ୍ଗଲକୁ ନଯାଇ ସଫଳତାର ସହ ଛତୁ ଚାଷ କରୁଛନ୍ତି। ଏଥିପାଇଁ ଆଇଟିଡିଏ ଉଦ୍ୟାନ କୃଷି ବିଭାଗରୁ ଆର୍ଥିକ ପ୍ରୋତ୍ସାହନ ବି ପାଇପାରିଛନ୍ତି। କେନ୍ଦୁଝର ଜିଲ୍ଲା କୁସୁମିତ ଗାଁର ଧରଣୀଧର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସଫଳତାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା।
ଧାଡ଼ିକୁ ଧାଡ଼ି ନଡ଼ାକୁ ସାଇତି ରଖିବା, ଆବଶ୍ୟକ ସାମଗ୍ରୀ ବିଛାଇ ସଫଳତାର ସହ ଛତୁ ଉତ୍ପାଦନ ପର୍ଯ୍ୟନ୍ତ ତାଲିମ ନେଇ ଜୀବିକାକୁ ନୂଆ ରୂପ ଦେବାରେ ସକ୍ଷମ ଏ ମହିଳାମାନେ। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ କୁସୁମିତ ଗାଁ। ଛତୁ ଚାଷ କରି ଧରଣୀଧର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସୃଷ୍ଟି କରିଛନ୍ତି ଏପରି ଉଦାହରଣ।
ଆମେ ଛତୁ ଚାଷ କରିଛୁ। ପ୍ରଥମେ ତ ଧିଙ୍ଗିରି ଛତୁ କରିଥିଲୁ, ଦ୍ୱିତୀୟରେ ପାଳ ଛତୁ କରିଛୁ, ବର୍ଷା ଦିନିଆ ଛତୁ। 60ଟା ବେଡ଼୍ କରାହେଇଛି। 60ଟା ବେଡ଼୍କୁ ଆମର 90 କେଜି ଛତୁ ବାହାରିବ। ସେଥିପାଇଁ ଆମେ ITDA ଆଉ ଯେଉଁ ସଂସ୍ଥା ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମେ ଛତୁ ଚାଷ କରିବା ପାଇଁ ICIC foundation ତରଫରୁ ଟ୍ରେନିଂ ନେଲୁ ଏବଂ ITDA ଓ ଉଦ୍ୟାନ ବିଭାଗ କେଉଁଝର ଠାରୁ ସହାୟତା ନେଲୁ। ICI ତରଫକୁ ଧନ୍ୟବାଦ ଜଣାଇଲୁ।
ପୂର୍ବରୁ ଏହି ମହିଳାମାନେ ଜଙ୍ଗଲରୁ ଛତୁ ସଂଗ୍ରହ କରି ବିକ୍ରି କରୁଥିଲେ, କିନ୍ତୁ କରୋନା ମହାମାରୀ ଜଙ୍ଗଲକୁ ଯିବାର ରାସ୍ତା ବନ୍ଦ କରିଦେଲା। ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ସଂଗଠନକୁ ସମ୍ପର୍କ କରିଥିଲେ, ଆଉ ଶେଷରେ ଗୋଟିଏ ସଂଗଠନ ସହାୟତାର ହାତ ବଢ଼ାଇଥିଲା। ଛତୁ ଚାଷ କରିବାର ପ୍ରଣାଳୀ ପ୍ରଶିକ୍ଷଣ କରିବା ସହ ITDA ଓ ଉଦ୍ୟାନ କୃଷି ବିଭାଗରୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ପାଇପାରିଛନ୍ତି।
ICICI foundation ଯେଉଁ ଆମର ଏଠି କେଉଁଝର ଡିଷ୍ଟ୍ରିକ୍ଟରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଏଇ ମହିଳା SHG ମାନଙ୍କୁ ଏଇ ଛତୁ ଚାଷ ବିଷୟରେ ଟ୍ରେନିଂ ଦେଇଥିଲେ। ତେଣୁ ଆମଠୁ ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଲେ ଏବଂ ICICI foundation ତାଙ୍କୁ ଟ୍ରେନିଂ ଦେଲେ। ତେଣୁ ଏଇ ଯେଉଁ ଆସିଷ୍ଟାନ୍ସ ଏବଂ ଟ୍ରେନିଂ ଏଇ ଦୁଇଟା ମିଶିଗଲା ପରେ ତା'ର ରେଜଲ୍ଟ ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି।
3ରୁ 5 ହଜାର ଟଙ୍କା ଇନକମ୍ କରିଥିଲେ ଧିଙ୍ଗିରି ଛତୁ ଚାଷ ପରେ। ତାପରେ ଆମେ ପାଳ ଛତୁର ଟ୍ରେନିଂ ଦେଲୁ। ପାଳ ଛତୁର ଟ୍ରେନିଂ ଦେଲା ପରେ ଏମାନଙ୍କର ଆର୍ଥିକ ସହାୟତା ପାଇଁ ଆମେ ITDA ଆଉ ହର୍ଟିକଲଚର ଡିପାର୍ଟମେଣ୍ଟରେ କନଭର୍ଜେନ୍ସ ଥ୍ରୋରେ ଏମାନଙ୍କର 3 ଗୋଟି ମସରୁମ୍ ସେଡ଼୍ କରିଛୁ, ଯେଉଁଥିରେ କି ପର୍ ସେଡ଼୍ରେ କାପାସିଟି ହେଉଛି 60 ବେଡ଼୍, ଯେଉଁଥିରେ କି ପ୍ରତ୍ୟେକ ମେମ୍ବର ଏମାନେ 3-3 ହଜାର ଟଙ୍କାର ଇନକମ୍ କରିପାରିବେ। ଯେଉଁଥିରେ କି ଏମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ଡେଲି ଲେବରର ହିସାବରେ କାମ କରିବେ, ଯଦି ଏମାନେ ଏଇ ଛତୁ ଚାଷ କରୁଛନ୍ତି ତ ସେଇ ଇନକମ୍ଟା ଏମାନଙ୍କୁ ଏଠି ବି ମିଳିଯାଉଛି।
ଧରଣୀଧର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ଆଉ ଜଙ୍ଗଲକୁ ନ ଯାଇ ଜୀବିକାର ନୂଆ ଦିଗରେ ଆଗକୁ ବଢ଼ି ଚାଲିଛନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।